ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଷ୍ଟଡି ସେଣ୍ଟରର ଆଉ ଏକ ନ୍ୟୁ ଭିଡ଼ିଓକୁ। ଏହି ଭିଡ଼ିଓଟି 30 ସେପ୍ଟେମ୍ବର 2024ର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସିଫ୍ଟର ଓଡ଼ିଆ କୋଶ୍ଚିନ୍। ଆପଣମାନଙ୍କର ଏକ୍ଜାମରେ ଓଡ଼ିଆର କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ଚାଲନ୍ତୁ ଦେଖିବା। ଫାଷ୍ଟ କୋଶ୍ଚିନ୍ ରହିଛି ରୂଢ଼ି ଓ ଲୋକବାଣୀ ଉପରେ। ରୂଢ଼ି ଓ ଲୋକବାଣୀରୁ କୋଶ୍ଚିନ୍ ଆସିଥିଲା, ଅଲଣା କଥା ନଈ ନ ଦେଖୁଣୁ ଲଙ୍ଗଳା। ଅଲଣା କଥାର ଅର୍ଥ ହେଲା ମୂଲ୍ୟହୀନ କଥା। ନଈ ନ ଦେଖୁଣୁ ଲଙ୍ଗଳାର ଅର୍ଥ ହେଲା ବିପଦ ନ ଆସୁଣୁ ଛାନିଆ ହେବା। ନେକ୍ସଟ ପ୍ରତିଶବ୍ଦରୁ କୋଶ୍ଚିନ୍ ଆସିଥିଲା ଜାହ୍ନବୀ। ଜାହ୍ନବୀର ପ୍ରତିଶବ୍ଦ ହେଲା ଗଙ୍ଗା। ନେକ୍ସଟ ବିପରୀତ ଶବ୍ଦରୁ କୋଶ୍ଚିନ୍ ଆସିଥିଲା। ବିପରୀତ ଶବ୍ଦରୁ କେଉଁ କୋଶ୍ଚିନ୍ ଆସିଥିଲା କମେଣ୍ଟରେ ଜଣାଇବେ। ନେକ୍ସଟ ଶୁଦ୍ଧି ଅଶୁଦ୍ଧିରୁ କୋଶ୍ଚିନ୍ ଆସିଥିଲା ଋଣଗ୍ରସ୍ତ। ନେକ୍ସଟ ଶୂନ୍ୟସ୍ଥାନ ପୂରଣ କରରୁ କୋଶ୍ଚିନ୍ ଆସିଥିଲା। ପ୍ରତ୍ୟକ୍ଷ ପରୋକ୍ଷରୁ କୋଶ୍ଚିନ୍ ଆସିଥିଲା। ନେକ୍ସଟ ଏକପଦୀକରଣରୁ କୋଶ୍ଚିନ୍ ଆସିଥିଲା ଅଜ୍ଞାତ। ନେକ୍ସଟ କୋଶ୍ଚିନ୍ ରହିଛି କୃଷକ କ'ଣ କରେ ଡ୍ୟାସ୍। ତ ଏ କୋଶ୍ଚିନ୍ଟି ମୋତେ ଠିକ୍ଠାକ୍ ଲାଗୁନି। ଯଦି ଠିକ୍ ଅଛି କମେଣ୍ଟରେ ଜଣାଇବେ, ଯଦି ଭୁଲ ବି ଅଛି କମେଣ୍ଟରେ ଜଣାଇବେ। କାହିଁକି ନା ଏ କୋଶ୍ଚିନ୍ଟି ମୋତେ ଲାଗୁଛି ଏଇଟା ହେଇଥିବ କି କୃଷକ ଡ୍ୟାସ୍ କରେ, କୃଷକ ଚାଷ କରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ଏଥରକ ବିଭକ୍ତିରୁ କୋଶ୍ଚିନ୍ ଆସିଛି, ରମେଶ ବାବୁଙ୍କର ଏହି ବହି ପସନ୍ଦ। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କୁହାଯାଏ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ ବିଭକ୍ତିରୁ କୋଶ୍ଚିନ୍ ଆସିଲାଣି। ନେକ୍ସଟ PQRS ମାନେ ବାକ୍ୟ ବିନ୍ୟାସ, କିଛି ସେଣ୍ଟେନ୍ସ ଥିବ ତାକୁ ସଜାଡ଼ିକି ଲେଖିବେ। ନେକ୍ସଟ ସମଚାରିତ ଶବ୍ଦରୁ କୋଶ୍ଚିନ୍ ଆସିଥିଲା, ତ କ'ଣ ଆସିଥିଲା କମେଣ୍ଟରେ ଜଣାଇବେ। ନେକ୍ସଟ ସକ୍ରିୟ ନିଷ୍କ୍ରିୟରୁ କୋଶ୍ଚିନ୍ ଆସିଥିଲା, କ'ଣ ଆସିଥିଲା କମେଣ୍ଟରେ ଜଣାଇବେ। ନେକ୍ସଟ ଓଡ଼ିଆ ପ୍ୟାସେଜ୍ 5 ମାର୍କର ଆସିଥିଲା। ତ ମୁଁ ଯେତିକି କୋଶ୍ଚିନ୍ କଲେକ୍ଟ କରିଥିଲି ଆପଣମାନଙ୍କ ସହ ସେୟାର କରିଛି। ଯଦି ଆଉ କିଛି କୋଶ୍ଚିନ୍ ଏକ୍ଜାମରେ ପଡ଼ିଥିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣମାନଙ୍କର RI, ARI, ଅମିନ, SFS, ICDS ଏକ୍ଜାମରେ ଓଡ଼ିଆର କେଉଁ କୋଶ୍ଚିନ୍ ପଡ଼ୁଛି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ ସେୟାର କରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁନି, କାହିଁକି ଭଲ ଲାଗୁନି କମେଣ୍ଟରେ ନିଶ୍ଚୟ ଜଣାଇବେ।